78ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ସମ୍ବଲପୁର ସହରର ଓଡ଼ିଶା ସାଂସ୍କୃତିକ ସମାଜ ଭବନଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଉତ୍ସର୍ଗ ଅନୁଷ୍ଠାନ ପକ୍ଷରୁ ଆୟୋଜନ କରାଯାଇଥିବା ଏହି ରକ୍ତଦାନ ଶିବିରରେ ବିଭିନ୍ନ ସଂସ୍ଥାମାନେ ସହଯୋଗ କରିଥିଲେ। ପ୍ରାୟ 150 ୟୁନିଟ୍ ରକ୍ତ ସଂଗ୍ରହ କରିବା ଲକ୍ଷ୍ୟରେ କରାଯାଇଥିବା ଏହି ରକ୍ତଦାନ ଶିବିରରେ ବିଭିନ୍ନ ଅନୁଷ୍ଠାନର ସଦସ୍ୟମାନଙ୍କ ସମେତ ଉତ୍ସର୍ଗ ଅନୁଷ୍ଠାନର ମଧ୍ୟ ସଭ୍ୟମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ଏହି ରକ୍ତଦାନ ଶିବିରକୁ ସମ୍ବଲପୁର ଜିଲ୍ଲାପାଳ ପରିଦର୍ଶନ କରିବା ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସାଥିରେ ସମ୍ବଲପୁର ଏସ୍ପି ମୁକେଶ କୁମାର ଭାବୁ ମଧ୍ୟ ଉପସ୍ଥିତ ଥିବା ନେଇ ଦେଖିବାକୁ ମିଳିଥିଲା।
ପ୍ରଥମ ତ 78ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତ ସମ୍ବଲପୁରବାସୀଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବିଭିନ୍ନ ଜାଗାରେ ଆଜି ଯାଇଛି, ଏଠି ଆଜି ବ୍ଲଡ୍ ଡୋନେସନ୍ କ୍ୟାମ୍ପରେ ବି ଆସିଛି, ବହୁତ ଭଲ ଲାଗିଲା। ପାଖାପାଖି 150 ୟୁନିଟ୍ର ଟାର୍ଗେଟ୍ ରଖିଛନ୍ତି। ବହୁତ ଉତ୍ସାହ ସହିତ ଯେଉଁ ବି ବ୍ଲଡ୍ ଡୋନର୍ସ ଅଛନ୍ତି, ସେ ବ୍ଲଡ୍ ଡୋନେସନ୍ କରୁଛନ୍ତି। ତ ତାଙ୍କୁ ମଧ୍ୟ ଦେଖିକି ବହୁତ ମୋଟିଭେଟେଡ୍ ଲାଗିଲା। ଆଜିର ସ୍ୱାଧୀନତା ଦିବସରେ ଏତିକି କହିବି କି ଆମେ ସମସ୍ତେ ମିଶିକି ସମ୍ବଲପୁରର କେମିତି ବିକାଶ ହେବ, ୟା ଉପରେ ଆମେ ଫୋକସ୍ କରିବା।